ଆମେ ଆପଣଙ୍କ ସାମ୍ନାରେ ଏକ ଚିତ୍ର ରଖିବା ପାଇଁ ଚାହୁଁଛୁ ଏବଂ ଏ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଏ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। ଆପଣ ଦେଖୁଛନ୍ତି, ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଆସୁଛି ଏବଂ ଅନ୍ୟପଟେ ଯେଉଁ ଲାଇନ୍ରେ ଆସିବାର ଥିଲା ସେ ଲାଇନ୍ରେ ନ ଆସି ଅନ୍ୟ ଏକ ଲାଇନ୍କୁ ଚାଲି ଆସିଛି, ଅଫଲାଇନ୍କୁ ଚାଲି ଆସିଛି କରମଣ୍ଡଳ ଏକ୍ସପ୍ରେସ୍। ଏକ ମାଲବାହୀ ଗାଡ଼ି ରହିଥିଲା ଏବଂ ଏ ମାଲବାହୀ ଗାଡ଼ିକୁ ଧକ୍କା ଦେଉଛି କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଲାଇନ୍ଚ୍ୟୁତ ହୋଇଛି, ଆଉ ଏକ ଟ୍ରାକ୍କୁ ଚାଲି ଆସିଛି। ଠିକ୍ ଏହି ସମୟରେ ଆସୁଥିବା ଅନ୍ୟ ଏକ ଏକ୍ସପ୍ରେସ୍ ଏହାକୁ ଧକ୍କା ଦେଉଛି, ଯାହାଦ୍ୱାରା କେଉଁଭଳି ଭାବରେ ବଗିଗୁଡ଼ିକ ଛିନଛତ୍ର ହୋଇପଡ଼ିଛି ଏ ଦୃଶ୍ୟ ଆପଣ ଆନିମେସନ୍ ସାହାଯ୍ୟରେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଲାଇନ୍ରେ ଆସିବା କଥା ଅନଲାଇନ୍ରେ ନ ଆସି ଅଫଲାଇନ୍କୁ ଚାଲି ଆସୁଛି ଏବଂ ଯେତେବେଳେ ଅନ୍ୟ ଏକ ଲାଇନ୍କୁ ଚାଲି ଆସୁଛି, ସେ ଲାଇନ୍ରେ ପୂର୍ବରୁ ଏକ ମାଲବାହୀ ଗାଡ଼ି ଅଟକିକି ରହିଛି ଏବଂ ତା ସହିତ ଧକ୍କା ହୋଇ ଏ ଟ୍ରେନ୍ଟି ଆଉ ଏକ ଟ୍ରାକ୍କୁ ଚାଲି ଯାଉଛି ଏବଂ ସେ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ସହିତ ଧକ୍କା ହେଉଛି, ଯାହାଦ୍ୱାରା ଏତେ ବଡ଼ ଦୁର୍ଘଟଣା ଘଟୁଛି। କରମଣ୍ଡଳ ଏକ୍ସପ୍ରେସ୍ର ପାଖାପାଖି 21ଟି ବଗି ଏଣେ ତେଣେ ଛିଟକି ପଡ଼ିଛି ଲାଇନ୍ଚ୍ୟୁତ ହୋଇଥିବା ବେଳେ। ଯାହା ସୂଚନା ରହିଛି, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ର ପାଖାପାଖି ଦୁଇଟି କୋଚ୍ ଲାଇନ୍ଚ୍ୟୁତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି ଏବଂ ଏ ଘଟଣାରେ ଏବେ ଯାଏଁ ଯେଉଁ ସୂଚନା ଆସିଛି, 288 ଜଣ ନିରୀହ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। କିଏ ହସ ଖୁସିରେ ନିଜ ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ଯାଉଥିଲେ ତ କିଏ ନିଜ କାମ ପାଇଁ ଟ୍ରେନ୍ରେ ଯାତ୍ରା କରୁଥିଲେ ତ ପୁଣି କିଏ ପରିବାର ସଦସ୍ୟଙ୍କୁ, କିଏ ପାଠ ପଢ଼ିବା ପାଇଁ, କିଏ ଅନେକ ପ୍ରକାର ସ୍ୱପ୍ନ ନେଇ ଏ ଟ୍ରେନ୍ରେ ଯେତେବେଳେ ଯାତ୍ରା କରୁଥିଲେ, କିନ୍ତୁ ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଯାଇଛି, ସେ ସ୍ୱପ୍ନ ଅଧାରେ ରହିଯାଇଛି ଏବଂ ସବୁକିଛି ଛାରଖାର ହୋଇଯାଇଛି। ଏ ଟ୍ରେନ୍ ଦୁର୍ଘଟଣା ଏକ ଭୟଙ୍କର ଦୁର୍ଘଟଣା ରହିଥିଲା। 261 ରହିଥିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସମୟରେ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଜାରି କରାଯାଇଛି, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, 288ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। ଏବଂ ଇଏ ହେଉଛି ସେଇ ଆନିମେସନ୍ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ପ୍ରତୀକାତ୍ମକ ଚିତ୍ର। ଯେତେବେଳେ ଟ୍ରେନ୍ଟି ଆସୁଛି, ଆପଣ ଦେଖୁଛନ୍ତି କରମଣ୍ଡଳ ଏକ୍ସପ୍ରେସ୍ ଆସୁଛି, ମେନ୍ ଲାଇନ୍ରେ ଆସିବା କଥା, କିନ୍ତୁ ଏହା ଅଫଲାଇନ୍କୁ ଚାଲି ଆସିଛି। ମାଲବାହୀ ଗାଡ଼ି ସହିତ ଧକ୍କା ହେଉଛି ଏବଂ ଟ୍ରାକ୍ ଆଉ ଏକ ଟ୍ରାକ୍କୁ ଆସୁଛି ଏବଂ ଯେତେବେଳେ ଆଉ ଏକ ଗାଡ଼ି ଆସୁଛି, ଏକ୍ସପ୍ରେସ୍ ଆସୁଛି, ମାଡ଼ ହେଉଛି, ସେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଯାଉଛି, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା 288 ଛୁଇଁ ସାରିଛି। ଏକଥା ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଉଛି।